जी ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ। ତ ସ୍ୱାଗତ ଆପଣମାନଙ୍କୁ ମଥୁରା ବୃନ୍ଦାବନରେ। ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ମଥୁରା ବୃନ୍ଦାବନରେ। ତ ଆପଣ ଇଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ଭାଇ ଜୟଗୁରୁ ଧର୍ମର ସବୁଠୁ ବଡ଼ ମନ୍ଦିର। ତ ଏଠି ଜୟଗୁରୁ ଧର୍ମର ଯେତିକି ବି ବଡ଼ ବଡ଼ ଗୁରୁ ମହାରାଜମାନଙ୍କର ଫଟୋ ସୋଟୋ ସମାଧି ଭାଇ ପୁରା ଏଠି କରାଯାଉଛି ଆଉ ପୂଜା ଅର୍ଚ୍ଚନା ବି ଏଠି ହେଉଛି। ତ ସକାଳୁ ସକାଳୁ ଭାଇ ଏଠି ଆଙ୍କର ଜୟଗୁରୁ ଧର୍ମର ଯେତିକ ବି ଲୋକ ଅଛନ୍ତି, ଏତେ ଭିଡ଼ ଥିଲା କି ଆଉ ପଚାରନ୍ତୁନି ଭାଇ। ଭିତରକୁ ବର୍ତ୍ତମାନ ଆମେ ଦର୍ଶନ କରି ପଳେଇ ଆସିଛୁ, କିନ୍ତୁ ଭିତରେ ଏତେ ଭିଡ଼ିଓ ଫିଡ଼ିଓ କରିବା ଆଲାଉଡ଼ ନଥିଲା, ସେଥିପାଇଁ ମୁଁ ବର୍ତ୍ତମାନ ବାହାରୁ ଆସି ସୁଟ୍ କରୁଛି। ଆଉ ଭାଇ, ଏ ଜାଗା ଏତେ ବଡ଼ କି ପଚାରନ୍ତୁନି। ମତଲବ ଏଠି ଏତେ ଏରିଆ ଏମାନଙ୍କୁ ମିଳିଛି କଭର୍ କରିବା ପାଇଁ କି ମୁଁ ନିଜେ ଦେଖିକି ଛାନିଆ ହେଲି। ଏତେ ବଡ଼ ମତଲବ ଆଶ୍ରମ ଆପଣ କହିପାରିବେ। ତ ଏବେ ବର୍ତ୍ତମାନ ଆମେ ଏଠି ବୁଲୁଛୁ। ତ ଆମର ଗାଡ଼ି ଭାଇ ସେଇଠି ଛିଡ଼ା ହେଇଛି। ତ ଗାଡ଼ି ଯେଉଁ ଖାଲି ହେବ ତାର ଲୋକେସନ୍ ଏବେ ଆସିନି, ସେଥିପାଇଁ ଆମେ ଏଇଠି ଏବେ ବର୍ତ୍ତମାନ ଅଛୁ। ତ ଗାଡ଼ିର ଲୋକେସନ୍ ମିଳିସାରିଲା ପରେ ତ ଗାଡ଼ି ଲଗେଇକି ଆମେ ପଳେଇବୁ ମଥୁରା ବୃନ୍ଦାବନ ମଝି ମେନ୍ ଜାଗାକୁ। ତ ଏବେ ଅପେକ୍ଷା କରୁଛୁ ଗାଡ଼ି କେତେବେଳେ ଖାଲି ହେବ, ତ ଏଇଠୁ ବାହାରିବୁ। ତ ସେ ପର୍ଯ୍ୟନ୍ତ ଆପଣ ବି ଅପେକ୍ଷା କରନ୍ତୁ ପ୍ରଭୁ ଶ୍ରୀକୃଷ୍ଣଜୀକା ଦର୍ଶନ କରିବା ପାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ଆସୁଛୁ ଏରି ଯେଉଁ ଜୟଗୁରୁ ମହାରାଜଙ୍କର ଗୋଶାଲା, ମତଲବ ଯେଉଁଠି ଗୋରୁ ଗାଈ ଏମାନଙ୍କୁ ରଖାଯାଉଛି। ଆଉ ଆପଣ ଇଏ ଦେଖିପାରୁଥିବେ, ଇଏ ଜାଗା ଭାଇ ପୁରା ଗୋରୁ ଗାଈରେ ଭରି ହେଇକିରି ଅଛି। ମତଲବ ଏତେ ବଡ଼ ମତଲବ ଗୁହାଳ ମୁଁ ଭାଇ ଭାବିନଥିଲି ମତଲବ ଏତେ ବଡ଼ ବଡ଼ ଟାଇପ୍ର ଗୁହାଳ ଥିବ। ତ ଏଠି ବର୍ତ୍ତମାନ ଏତେ ମତଲବ ଗାଈମାନେ ଅଛନ୍ତି କି ମୁଁ ଆପଣଙ୍କୁ ଗଣିକିରି କହିପାରିନି। ଆଉ ଭାଇ, ଏରିଆ ଇଏ ମିନିମମ୍ ଗୋଟେ 10-15 କିଲୋମିଟର ଏରିଆରେ କଭର କରିକି ଅଛି। ତ ଗାଇସ୍, ବାହାରି ପଡ଼ିଛୁ ଆମେ ବର୍ତ୍ତମାନ ଏବେ ପାଇଁ ବାଙ୍କେ ବିହାରୀଙ୍କର ଦର୍ଶନ କରିବା ପାଇଁ। ତ ମୋ ସାଥିରେ ଶୁଭମ ଭାଇ ବି ଯାତ୍ରା କରୁଛନ୍ତି, ତ ଭାରତ ଯାତ୍ରା ଯୋଡ଼ି ହେଇଯାଇଛନ୍ତି ସିଏ ବି। ତ ଆପଣ ଇଏ ଦେଖିପାରୁଥିବେ ଏଠିକାର ରାସ୍ତାଘାଟର କିଛି ପରିସ୍ଥିତି ଏମିତି ଦେଖିବା ପାଇଁ। ତ ଭାଇ, ଜୀବନରେ କେବେ ଭାବିନଥିଲି କି ଏମିତି ଭାରତ ଯାତ୍ରା ମୋତେ ଜିନିଷ ମାନେ ଦେଖିବାକୁ ମିଳିବ। ତ ଚାଲନ୍ତୁ ପହଞ୍ଚିକି ଦେଖାହେବା। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଦରବାରରେ। ତ ବର୍ତ୍ତମାନ ମୁଁ ଅଛି ଭାଇ ଏଠି ପ୍ରେମ ମନ୍ଦିରରେ। ତ ଶୁଭମ ଭାଇ ମୋଠୁ ଅଲଗା ହେଇଯାଇଛନ୍ତି, କାହିଁକିନା ତାଙ୍କୁ ଯିବାର ଥିଲା, ବାର ବାର କଲ୍ ଆସୁଥିଲା, ସେଥିପାଇଁ ତାଙ୍କେ ପଳେଇଛନ୍ତି। ବର୍ତ୍ତମାନ ମୁଁ ଏକୁଟିଆ। ତ ସାମାନପତ୍ର ମୋର ବାହାରେ ସବୁକିଛି ଯେଉଁ ଲକର ରୁମ୍ ବଗେରା ଥାଉଛି, ସେଇଠି ଜମା କରା ଦିଆଯାଇଛି। ତ ବର୍ତ୍ତମାନ ମୁଁ ଭାଇ ଏବେ ମନ୍ଦିର ଭିତରେ ଗୋଟେ 3-4 ଘଣ୍ଟା ହେଲାଣି ମୋତେ ବସିବାର। ଭାଇ, ଭିତରକୁ ଆସିକି ଏତେ ଶାନ୍ତି ଆଉ ମନକୁ ସୁକୁନ ଆପଣ କହିପାରିବେ ଯେଉଁ ମିଳିବା କଥା, ଏତେ ମତଲବ ଶାନ୍ତି ଲାଗୁଛି ନା ଭାଇ, ଭିତରେ ପଶିକିରି ବ୍ଲଗିଂ ସ୍ଲଗିଂ କରିବାର ମୋର ବିଲକୁଲ ବି ଧ୍ୟାନ ନଥିଲା। କିନ୍ତୁ ମୁଁ ଏଠି ଏତେ ସନ୍ଧ୍ୟା ପର୍ଯ୍ୟନ୍ତ ବସିବାର ମେନ୍ କାରଣ ହେଉଛି ସନ୍ଧ୍ୟାବେଳର ଏଠି ସିନ୍ ଦେଖିବାର। ତ ଭାଇ, ଏବେ ଯେଉଁ ସିନ୍ ଏଠିକାର ଏତେ ଗହଳି, ମୁଁ ଆପଣଙ୍କୁ କ'ଣ କହିବି। ତ ଚାଲନ୍ତୁ ଭିତରକୁ ଯାଇକି ଭାଇ ସିନ୍ ଏନ୍ଜୟ କରନ୍ତୁ। ଆଉ ଭିତରେ ଭାଇ କିଛି ମୁଁ କହିବାକୁ ଚାନ୍ସ ନାହିଁ ମୋ ପାଖରେ, ଯେଉଁ କଣ୍ଡିସନ୍ ଭିତରର। ତ ଗାଇସ୍, ଆପଣମାନେ ବର୍ତ୍ତମାନ ଏବେ ଏଇଠି ସେ ସିନ୍ ଦେଖୁଛନ୍ତି। ତ ଭାଇ, ଏଠି ଭିଡ଼ ଏତେ ପ୍ରବଳ କି କିଛି ପଚାରନ୍ତୁନି। ଜଣା ନାହିଁ ଲୋକମାନେ କେଉଁ କେଉଁ ଜାଗାରୁ ଆସିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧା ମାତାଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ଭାଇ, ଏ ଯେଉଁ ଟାଇମ୍ ନା, ଏ ମନ୍ଦିରକୁ ଦେଖିବାର ସବୁଠୁ ସୁନ୍ଦର ଟାଇମ୍ ସନ୍ଧ୍ୟାବେଳେ, କାହିଁକିନା ଏଠି ଯେଉଁ ଲାଇଟ୍ କଣ୍ଡିସନ୍ ଆପଣ ଦେଖୁଛନ୍ତି, ଇଏ ସନ୍ଧ୍ୟାବେଳେ ହିଁ ଦେଖାଯାଏ। ଭାଇ, ଦିନରେ ଆସିଲେ ଆପଣ ଏ ଜିନିଷ ଦେଖିପାରିବେନି। ଯଦି ଆପଣ ବୃନ୍ଦାବନରେ ପ୍ରେମ ମନ୍ଦିର ଦେଖିବା ପାଇଁ ଆସୁଛନ୍ତି, ତ ସନ୍ଧ୍ୟାବେଳକୁ ପ୍ଲିଜ୍ ଭିଜିଟ୍ କରନ୍ତୁ, ତାକି ଇଏ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରିବେ। ତ ଏଠି ଆପଣ ଯେଉଁ ପବ୍ଲିକ୍ ଦେଖୁଛନ୍ତି, ଇଏ ଭାଇ ଜଣା ନାହିଁ କ'ଣ ଗୋଟେ ଆଙ୍କର ଏଠି କାର୍ଯ୍ୟକ୍ରମ ହେଉଛି। ଭଗବାନଙ୍କୁ ଏବେ ମନ୍ଦିର ଚାରି ବେଢ଼ାରେ ବୁଲା ଯାଉଛି, ସେଥିପାଇଁ ଲୋକମାନଙ୍କର ଏତେ ବେଶୀ ଭିଡ଼, କାହିଁକିନା ଏବେ ହୋଲିର ପର୍ବ ଆସୁଛି। ସୋ ସେଥିପାଇଁ କିଛି ମତଲବ ଆଙ୍କର କିଛି ଅଲଗା ମତଲବ ଆପଣ କହିପାରିବେ କି ମୋତେ କିଛି ଏତେ ଜଣା ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ପାରୁନି। ତ କିନ୍ତୁ ଭାଇ, ଏଠିକାର ଯେଉଁ କଣ୍ଡିସନ୍ ଏବେ କରେଣ୍ଟର ନା ଭାଇ, ବାସ୍ ଆକୁ ଫିଲ୍ କର। ଆଉ ମୁଁ ତ ଭାଇ ନିଜେ ବର୍ତ୍ତମାନ ଜାଗାରେ ଅଛି, ତ ଆପଣମାନଙ୍କୁ କ'ଣ କହିବି, ମତଲବ ଏତେ ଶାନ୍ତି ମିଳୁଛି ଭାଇ ମନ୍ଦିର ଭିତରକୁ ଆସିକି। 3 ଘଣ୍ଟା ହେଲାଣି ମୁଁ ବସିଛି, ମୋତେ ବ୍ଲଗ୍ ସ୍ଲଗ୍ ସୁଟ୍ କରିବାର ବିଲକୁଲ ବି ଧ୍ୟାନ। ତ ଗାଇସ୍, ଆପଣ ଇଏ ଜିନିଷ ଦେଖିପାରୁଥିବେ, ଇଏ ଯେଉଁ ଜିନିଷ ହେଉଛି ରାଧା ଆଉ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ, ଆପଣ ବୁଝିଯାଆନ୍ତୁ କୃଷ୍ଣ ଆମର କେତେ ନଟଖଟ ଥିଲେ। ତ ଇଏ ଲୀଳାର କିଛି ମତଲବ ଆକୁ ତିଆରି କରିକି ଏଠି ପ୍ରେଜେଣ୍ଟ କରାଯାଇଛି, ତାକି ଲୋକମାନଙ୍କୁ ରାଧାକୃଷ୍ଣଙ୍କର କଲଚର ଯେଉଁ ଜିନିଷ ଥିଲା ପୁରୁଣା, ସେ ଜିନିଷକୁ ବଞ୍ଚେଇକି ରଖିଛନ୍ତି ଭାଇମାନେ। ତ ଏଇଟା ଦେଖି ବହୁତ ଭଲ ଲାଗିଲା।
ତ
ଭାଇ, ମନ୍ଦିର ଭିତରେ ଖାଇବା ପିଇବା ପାଇଁ ପୁରା ବ୍ୟବସ୍ଥା ରଖାଯାଇଛି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି କ୍ୟାଣ୍ଟିନ୍। ଯଦି ଆପଣଙ୍କୁ ଭୋକ ଲାଗୁଛି, ଆସି ଖାଆନ୍ତୁ। ଆଉ ଇଏ ରହିଲା ଭାଇ ପ୍ରଭୁ ଶ୍ରୀକୃଷ୍ଣଙ୍କର, ଅର୍ଜୁନଙ୍କର ରଥ। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନ, ତ ସେତେବେଳେ ରଥର ଯେଉଁ କମାଣ୍ଡ ସମ୍ଭାଳିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତ ଏ ଜିନିଷକୁ ବି ଏଠି ଭାଇ ତିଆରି କରିକି ପୁରା ଲଗାଯାଇଛି। ତ ଆସନ୍ତୁ, ଫଟୋ ଉଠାନ୍ତୁ, ମଜାମସ୍ତି କରିକି ଯାଆନ୍ତୁ। ଭାଇ, ଏତେ ଜିନିଷ ମୁଁ ଦେଖିବି ମୋ ଜୀବନରେ କେବେ ଭାବିନଥିଲି। ତ ଚାଲନ୍ତୁ, ଆଗକୁ ଯିବା। ଆଉ ଭାଇ, ଭିଡ଼ ଏଠି ପଚାରନ୍ତୁନି, ମତଲବ ଗୋଡ଼ ରଖିବା ପାଇଁ ବି ଜାଗା ନାହିଁ। ଯେତେ ସନ୍ଧ୍ୟା ହେଇଯିବ, ସେତେ ଭିଡ଼ ବଢ଼ି ବଢ଼ି ଯିବ। ଯେତିକି ଲୋକ ଆପଣ ଭିତରେ ଏବେ ଦେଖୁଛନ୍ତି, ତାର ଡବଲ ଲୋକ ବାହାରେ ଅଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖିବା। ଆଗେ ଗୋଟେ ୱାଟର ଶୋ ଚାଲିଛି, ଯେଉଁ ତାକୁ ଦେଖିବା ପାଇଁ ମୁଁ ସ୍ପେଶାଲ ଏଠି ସନ୍ଧ୍ୟା ପର୍ଯ୍ୟନ୍ତ ବସିଥିଲି 2ଟାରୁ ଆସିକି। ତ ସେଇ ଜିନିଷକୁ ଆପଣଙ୍କୁ ଏବେ ଦେଖାଯିବ। ତ ଚାଲ ଭାଇ। ଭାଇ, ସେତେ ଭିଡ଼ ଯେଉଁ ଆପଣଙ୍କୁ ଦେଖାଯାଉଛି, ଏ ଭିଡ଼ର ମୁଖ୍ୟ କାରଣ ହେଉଛି ହୋଲି। ହୋଲି ଟାଇମ୍ରେ ଏଠି ବହୁତ ଲୋକ ଆସିଥାନ୍ତି ଦୂର ଦୂରରୁ। ତ ସେଥିପାଇଁ ଆପଣଙ୍କୁ ଏବେ ବେଶୀ ଭିଡ଼ ଦେଖାଯାଉଛି। ନହେଲେ ନର୍ମାଲ୍ ଡେରେ ବି ଭିଡ଼ ଥାଉଛି, ବଟ୍ ଏତେ ନଥାଉଛି। ତ ଚାଲନ୍ତୁ ଭାଇ, ଆଗକୁ ଯିବା, ଆଗେ କ'ଣ କ'ଣ ଦେଖିବାକୁ ମିଳିବ। ତ ଇଏ ଭାଇ ଜିନିଷ କ'ଣ ଏଠି ହେଇଗଲା? ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ରାଧାମାନଙ୍କ ସାଥିରେ, ଆପଣ ଯାହା ବି ଭାବିବେ, ତ ସେତେବେଳର କିଛି ଦୃଶ୍ୟ। ପାହାଡ଼ ଉପରେ ରାଧା ମାତା ସମସ୍ତେ ବସିଛନ୍ତି ଆଉ ଗୋରୁ ଗାଈ ସବୁ। ଏ ଭାଇ ଲେ, ଲାଇଟ୍ ବନ୍ଦ ହେଲା, କଥା ସରିଲା। ଚାଲ ଆଗକୁ ଯିବା। ଏଠି ଆଉ କିଛି ଦେଖିବା ପାଇଁ ନାହିଁ ବୋଧେ, ସେଥିପାଇଁ ଲାଇଟ୍ ବନ୍ଦ କରିଦେଲେ। ନାଇଁ ଭାଇ, ବୋଧେ ଲାଇଟ୍ ୱାଟର ଶୋ ଆରମ୍ଭ ହେବ, ସେଥିପାଇଁ ଏବେ ଲାଇଟ୍କୁ ଏମାନେ ବନ୍ଦ କଲେ।
तो गाइस, ये जो चीज़ आप देख रहे हो, ये आपको रात को ही देखने को मिलेगा।
ଭାଇ, ସବୁ କଷ୍ଟ ଦୂର ହେଲା। ଦେଖିବା ପାଇଁ ଗୋଟେ 3 ଘଣ୍ଟା ହେଲାଣି ମୁଁ ଅପେକ୍ଷା କରିକି ଥିଲି।
ये जो लाइट शो होता है, तो ये दिन में आपको नहीं देखने को मिलेगा।
ଇଏ ହେଉଛି ମେନ୍ ୱାଟର ଶୋ, ଯେଉଁ ସନ୍ଧ୍ୟାବେଳେ ସବୁ ଆପଣଙ୍କୁ ଦେଖିବାକୁ ମିଳିବ।
तो भाई, इतनी शानदार, इतना जबरदस्त।
ତ ଇଏ ଜିନିଷ ଯଦି ଆପଣ ଦେଖିବେ, ତ ରାତିରେ ଆସିବେ।
पब्लिक आप देख सकते हो, इकट्ठे हुए बड़े खास इस चीज़ को देखने के लिए।
ଆଉ ଏପଟେ ଆପଣ ଦେଖିପାରୁଥିବେ ଲୋକଙ୍କର ଭିଡ଼ ଭାଇ ଆକୁ ଦେଖିବା ପାଇଁ।
तो ऐसे भी मंदिर का बंद होने का टाइम अभी हो चुका है।
ଭାଇ, ମୁଣ୍ଡ ଖରାପ ହେଇଗଲାଣି ଏ ଭିଡ଼ ଦେଖିକିରି। ବାସ୍ ଏ ଜିନିଷକୁ ଦେଖିବା ପାଇଁ ଭାଇ କେତେ ଦୂରରୁ, କୋଉ କୋଉ ଜାଗାରୁ ଲୋକମାନେ ଆସିଛନ୍ତି।
8, 8:30 बजे टेम्पल बंद हो जाता है, जिसके कारण ये रात को ये लाइट शो रखा जाता है पूरा लास्ट टाइम पे।
ଆଉ ସାକ୍ଷାତ ଭାଇ ଭଗବାନ ଯେମିତି ତମ ଆଗରେ ଛିଡ଼ା ହେଲା ଭଳିଆ ଲାଗିବ।
तो भाई, काफी बढ़िया है यार यहाँ पे सीन, अलग ही लेवल का चल रहा है।
ତ ଚାଲ, କର ଏନ୍ଜୟ ଭାଇ। ତ ଭାଇ, ଇଏ ରହିଲା ଗୋବର୍ଦ୍ଧନ ପର୍ବତ, ଯେଉଁ ଭଗବାନ ଗୋଟେ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇଥିଲେ। ତ ଆପଣ ଦେଖିପାରୁଥିବେ, ଲୋକମାନେ ଭାଇ ଫଟୋ ଉଠେଇବାରେ କେଉଁ ମତଲବ ଛାଡ଼ୁନାହାନ୍ତି। ଯୁଆଡ଼ୁ ପଡ଼ିଲା ସିଆଡ଼ୁ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଉ କ'ଣ ଦେଖିବାକୁ ଆମକୁ ମିଳିବ। ଭାଇ, ଲୋକଙ୍କର ଭିଡ଼ ତ ଆପଣ ଦେଖିପାରୁଥିବେ। ତ ଗାଇସ୍, ଇଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଆକୁ କୁହାଯାଉଛି ଲାଠମାର ହୋଲି, ମତଲବ ବାଡ଼ିରେ ହୋଲି ଖେଳାଯାଏ ମାରି ବାଡ଼େଇ ବାଡ଼େଇକିରି। ତ ଆପଣ ଇଏ ଯେଉଁ ଦେଖାଯାଉଥିବ ଉପରେ ଲୋକଟା ଧରିକି ବସିଛି, ସେଇଟା ହେଉଛି ତାଙ୍କୁ ବଞ୍ଚେଇବା ପାଇଁ ଯେତେବେଳେ ଗୋପୀମାନେ ବାଡ଼ଉଥିଲେ। ତ ଇଏ ଯେଉଁ ହୋଲି ଆପଣଙ୍କୁ ଖାଲି ଦେଖିବାକୁ ମିଳିବ ବର୍ଷାନା, ଯେଉଁଠି ରାଧା ମାତାଙ୍କର ଜନ୍ମଭୂମି। ତ ଯେତେବେଳେ ଏମାନେ ଗୋକୁଳଧାମର ଯେତେବେଳେ ଲୋକମାନେ ହୋଲି ଖେଳିବା ପାଇଁ ଯାଇଥିଲେ, ତ ସେତେବେଳେ ଯେତିକ ବି ଆମର କହିପାରିବେ ରାଧା ମାତାଙ୍କର ଟିମ୍ ଥିଲା, ସେମାନେ ବାଡ଼େଇ ବାଡ଼େଇକିରି ଆକୁ ହୋଲି ସେଲିବ୍ରେସନ୍ କରିଥିଲେ। ଏମିତି କିଛି ତାଙ୍କର କଲଚର। ତ ଚାଲନ୍ତୁ ଭାଇ, ଆଗକୁ ଦେଖିବା, ଆଗକୁ ଆଉ କ'ଣ ଦେଖିବାକୁ ମିଳିବ। ତ ଏଠି ବସିଛନ୍ତି ଭାଇ ଆମର ରାଧା ମାତା। ତ ତାଙ୍କର ଦାସିଆ, ମତଲବ ଯେଉଁ ଆପଣ କହିପାରିବେ ସାଙ୍ଗସାଥି, ଭାଇ ପୁରା ଟିମ୍ ରେଡ଼ି ହେଇକିରି ଅଛନ୍ତି। ବାସ୍, କୃଷ୍ଣଙ୍କର ସାଙ୍ଗସାଥି ମିଳିଲେ ପୋଢ଼ୁଅ କୁଟିଲା ଭଳିଆ କୁଟିବେ। ସେପଟେ କୃଷ୍ଣ ଭଗବାନ ଛିଡ଼ା ହେଇଛନ୍ତି। ତ ଇଏ ରହିଲେ ଭାଇ ଆମର ରାଧା ଆଉ କୃଷ୍ଣ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭାଇ। ଭାଇ, ମତଲବ ମୁଁ ଦେଖିକି ରିଲାଇଜ୍ କରୁଛି, ତ ଆପଣ ଭାବନ୍ତୁ ଫଟୋରେ ଦେଖିକି ଆପଣଙ୍କୁ କ'ଣ ଫିଲ୍ ହେଉଥିବ। ତ ଚାଲନ୍ତୁ ଭାଇ, ଯିବା ବର୍ତ୍ତମାନ ବାହାରକୁ, ବହୁତ ଟାଇମ୍ ହେଲା ଏଠି। ଭାଇ, ଆପଣ ଦେଖିପାରୁଥିବେ କେତିକି ଭିଡ଼ ଭିତରକୁ ଆସିବା ପାଇଁ। ତ ଏପଟେ ରହିଲା ପ୍ରେମ ମନ୍ଦିର। ଭାଇ, ରାତିର କିଛି ସୁନ୍ଦର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ଇଏ ଭାଇ ବାହାରକୁ ଯିବା ପାଇଁ ରାସ୍ତା। ତ ଚାଲ, ଆମେ ବି ଯିବା ବାହାରକୁ, କାହିଁକି ନା ଭାଇ ଟାଇମ୍ ବହୁତ ହେଲାଣି। ବ୍ୟାଗ୍ ଫ୍ୟାଗ୍ ନେଇକି ବାହାରକୁ। ଭାଇ, ଯେତିକି ଭିଡ଼ ଭିତରେ, ତାଠୁ ଡବଲ ଭିଡ଼ ବାହାରେ ଲୋକମାନେ ଭିତରକୁ ଯିବା ପାଇଁ। ଆପଣ ଏ ଦେଖିପାରୁଥିବେ, ଇଏ ହେଉଛି ପ୍ରେମ ମନ୍ଦିରର ବାହାରର ମେନ୍ ରୋଡ଼ର କିଛି ଅବସ୍ଥା ଦୃଶ୍ୟ ରାତିର। ଆପଣ ଦେଖିକି ତ ଭାବିପାରୁଥିବେ କେତିକି ଲୋକ ଏବେ ବର୍ତ୍ତମାନ ବାହାରେ ଅପେକ୍ଷା କରୁଛନ୍ତି ଭିତରକୁ ଯିବା ପାଇଁ। ତ ଇଏ ରହିଲା କିଛି ମାର୍କେଟ, ଏଠିକାର ଲୋକାଲ ଖାଇବା ପିଇବା ପାଇଁ। ଭାଇ, ରେଟ୍ ପୁରା ବୋପା ଭଳିଆ, ହାତ ଲଗେଇଲେ ଖାଲି ନିଆଁ, ମୁଣ୍ଡ ଟିଣ। ସେଥିପାଇଁ ଭାଇ ଆକୁ ଛାଡ଼, ଯିବା ବର୍ତ୍ତମାନ ଆମେ ଏବେ ଗୌରୀ ଗୋପାଳ ଶଙ୍କରର ଆଶ୍ରମକୁ, କାହିଁକିନା ସେଠି ଆମକୁ ମିଳିବ ଖାଇବା ଫ୍ରି, ରହିବାର ବ୍ୟବସ୍ଥା। ତ ଇଏ ଆପଣ ଦେଖିପାରୁଥିବେ ଭାଇ, କେତେ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଆପଣ କହିପାରିବେ। ତ ଏଠିକାର ତ କଣ୍ଡିସନ୍ ଭାଇ କିଛି ଏମିତି ଆପଣ ଦେଖିପାରୁଥିବେ। ଆଉ ଚାଲି ଚାଲି ଆଜି ପୁରା ଦିନ ମୋର ଅବସ୍ଥା ଖରାପ, କାହିଁକିନା ସକାଳୁ ଭାଇ ଚାଲି ଚାଲି ବୁଲୁଛୁ।
ये जो आप देख रहे हो, ये है गुरु गोपाल जी का आश्रम।
ଗାଇସ୍, ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୁରୁ ଗୌରୀ ଗୋପାଳ ସିଂଙ୍କର ଆଶ୍ରମ।
तो अभी सत्संग वगैरह चल रहा है।
ଏବେ ଚାଲିଛି ଭାଇ ପ୍ରବଚନ ଆଉ କୋଶ୍ଚିନ୍ ଆନ୍ସର ଏଠି ଠିକ୍ ଠାକ୍ ଚାଲିଛି।
तो भाई पब्लिक का भीड़ आप देख सकते हो। तो आश्रम देखा है ये मतलब
ଆଉ ଲୋକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ।
ତ ଏଠି ବର୍ତ୍ତମାନ ଜଣେ ନାହିଁ କି ଗୋଟେ ଭାଇ ଆମର ପଚାରୁଛନ୍ତି କୋଶ୍ଚିନ୍ ଗୁରୁଜୀଙ୍କ, ଆଉ ସିଏ ଆନ୍ସର ଦେଇ ଚାଲିଛନ୍ତି।
देखने के लिए गुरु जी को और इनकी सत्संग वगैरह सुनने के लिए।
ତ ଏଠିକାର କଣ୍ଡିସନ୍ କିଛି ଏମିତି।
तो अभी यहाँ पे भाई क्वेश्चन आंसर चल रहा है एक टाइप का, आप कह सकते हो।
ତ ଆଙ୍କର ଏଇ ଆଶ୍ରମରେ ଆମର ରହିବାର ଖାଇବାର ବ୍ୟବସ୍ଥା ହେଇଛି।
तो आज जो रात को हमने रुकना है, इन्हीं की आश्रम में रहने का इंतजाम मतलब हो चुका है।
ତ ଚାଲ ଯିବା ଭାଇ, ଭୋଜନ ନେଇଯିବା, ତାପରେ ବାକି କଥାବାର୍ତ୍ତା ହେବା, କାହିଁକିନା ଭୋକ ପ୍ରବଳ ଲାଗିଲାଣି ଆଉ ସକାଳୁ ଚାଲି ଚାଲି ଅବସ୍ଥା ଏମିତି ବି ଧୟାଁ।
तो इनका जो आश्रम है 24 घंटा चलता है श्रद्धालु के लिए, रहना खाना पीना भाई सब कुछ फ्री है।
ଆଉ ଦେଖିବା ଭାଇ ବାହାରର କଣ୍ଡିସନ୍ କ'ଣ, କାହିଁକିନା ଫ୍ରିରେ ଖାଇବା ମତଲବ ଲାଇନ୍ ତ ଠିକ୍ଠାକ୍ ଲାଗିଥିବ।
तो मैं अभी आश्रम की तरफ जाके आप लोगों को दिखाता हूँ क्या अंदर रहने का सिस्टम है, क्या मतलब
ସେଇ ହିସାବରେ ଯାଇକି ଜଲ୍ଦି ଜଲ୍ଦି ନିଜ ଭୋଜନ ନେଇଯାଅ, ତାପରେ ବାକି କଥାବାର୍ତ୍ତା।
अंदर की। गाइस ये जो लाइन है आप देख रहे हो, ये भंडारा खाने के लिए लोगों की लाइन लगी है।
ଗାଇସ୍, ଯେଉଁ ଆପଣଙ୍କୁ କଥା କହିଥିଲି ଇଏ ହେଉଛି ସେୟା। ଦେଖନ୍ତୁ ଆପଣ କେତେ ଲମ୍ବା ଲାଇନ୍ ଆଉ ଲୋକମାନଙ୍କର ଭିଡ଼ ଆଉ ପେସେନ୍ସ ଭାଇ କାହା ଭିତରେ ବି ନାହିଁ ଟିକେ ବି।
तो अभी मैं भी लाइन पे खड़ा हो चुका हूँ, तो पता नहीं नंबर कब तक आएगा, लेकिन भाई भंडारा खाकर तो यहाँ पे ही सोने का पूरा इंतजाम किया गया हुआ आश्रम पर।
ଠେଲା ପେଲା ଦଳା ଚକୁଡ଼ା, ଏଇଟା ଆମ ଇଣ୍ଡିଆର କଲଚର ଭାଇ। ଯେତେ ଖାଇବା ପିଇବା ସୁବିଧା ଦେଖିଲି ଗୁରୁଦ୍ୱାରା ତାଙ୍କ ତ ଆଗରେ କିଏ ନାହାନ୍ତି।
तो पहले भाई भंडारा लेके खा लेते, उसके बाद मैं आपको आश्रम की टूर दिलवाता हूँ।
ତ ଇଏ ହେଉଛି ଭାଇ ଗୌରୀ ଗୋପାଳଙ୍କର ଆଶ୍ରମ, ଖାଇବା ପାଇଁ ଲାଗିଛି ଧପଡ଼ା ଧପଡ଼ି। ତ ଚାଲ, ଆମେ ବି ଲାଇନ୍ରେ ଛିଡ଼ା ହେଇପଡ଼ିଛନ୍ତି। ଆଉ ଇଏ ଆପଣଙ୍କୁ ମୁଁ ସାଇଡ଼୍ରେ ଦେଖିବା ପାଇଁ ସ୍ପେଶାଲ୍ ଲାଇନ୍ ଛାଡ଼ିକି ଆସିଲି। ଆଉ ଭାଇ ଏଠି ଭୁଲ ସୁଦ୍ଧା ଚପଲ ଛାଡ଼ିକି ଯିବେନି, ଚପଲ ଛାଡ଼ିଲେ ମାନେ ଆଉ ମିଳିବନି, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ତ ଚାଲ। ତ ଗାଇସ୍, ବର୍ତ୍ତମାନ ଟେଣ୍ଟଟା ଆମର ଲାଗିଯାଇଛି, ଆପଣ କିଛି ଦେଖିପାରୁଥିବେ ଏମିତି ଜାଗାରେ। ତ ଭାଇ ସେପଟେ ଅଛି ଯମୁନା ନଦୀ। ତ ଏଠି ଲାଗିଛି ଆମର ଟେଣ୍ଟ। ତ ଏଠି ଆପଣଙ୍କୁ ଯେଉଁ ଲୋକମାନେ ଦେଖାଯାଉଛନ୍ତି, ଏମାନେ ସବୁ ୟୁପିରୁ ଆସିଛନ୍ତି ତ ଭଗବାନଙ୍କର ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଭାଇ ଶୋଇବା ଟାଇମ୍ ହେଇଯାଇଛି, ଆଉ ପୁରା ଦିନ ନା ବୁଲି ବୁଲି ଅବସ୍ଥା ବି ଏମିତି ଖରାପ। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି କରୁଛି ଶେଷ। ତ ମିଳିବା କାଲି ଗୋଟେ ସକାଳୁ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ତ ଗାଇସ୍, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ରାଧେ ରାଧେ।